ଆତଙ୍କବାଦୀ ସଂଗଠନ ଜୈଶ-ଇ-ମହମ୍ମଦ ବଡ଼ ଧରଣର ଆକ୍ରମଣ ଯୋଜନା। ଗତ 14 ତାରିଖରେ ପୁଲୱାମା ଅବନ୍ତିପୁରାରେ ସିଆରପିଏଫ୍ ଯବାନଙ୍କ କନଭୟ ଉପରେ ଆକ୍ରମଣରୁ ଆହୁରି ବଡ଼ ଧରଣର ଆକ୍ରମଣ ପାଇଁ ଏହି ଆତଙ୍କୀ ସଂଗଠନ ଯୋଜନା କରୁଥିବା ଗୁଇନ୍ଦା ସୂଚନା ପରେ ସତର୍କ ହୋଇଛି ସେନା ଓ ପୋଲିସ। ଏଥର ପ୍ରାୟ 500 କିଲୋଗ୍ରାମ ବିସ୍ଫୋରକ ସହିତ ଆକ୍ରମଣ କରିବା ଗୁଇନ୍ଦା ସୂଚନା ମିଳିଛି। ଗତ 16 ଓ 17 ତାରିଖରେ କାଶ୍ମୀରରେ ଥିବା ଜୈଶ-ଇ-ମହମ୍ମଦ ସଦସ୍ୟ ଓ ପାକିସ୍ତାନରେ ରହୁଥିବା ସେମାନଙ୍କର ମାଷ୍ଟର ମାଇଣ୍ଡଙ୍କ ମଧ୍ୟରେ ହୋଇଥିବା ଫୋନ୍ ବାର୍ତ୍ତାଳାପରେ ସୂଚନା ମିଳିଛି। ଭାରତରେ ତିନିଟି ଶକ୍ତିଶାଳୀ ଆକ୍ରମଣ କରିବା ଲାଗି ଗତ ଡିସେମ୍ବର 21ରେ, ଡିସେମ୍ବରରେ 21 ଜଣ ଜୈଶ ଆତଙ୍କବାଦୀ ଭାରତରେ ପ୍ରବେଶ କରିଛନ୍ତି, ଯେଉଁଥିରେ ଆତ୍ମଘାତୀ ଆକ୍ରମଣକାରୀ ମଧ୍ୟ ରହିଛନ୍ତି। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ। ଜେନେରାଲ ସାମନ୍ତ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ପୁଲୱାମା ଆକ୍ରମଣ ପରେ ଗୁଇନ୍ଦା ବିଭାଗରେ ସତର୍କ ସୂଚନା, ଭାରତୀୟ ସେନାକୁ ତ ସତର୍କ କରାଯାଇଛି ଏବଂ ଯାହା କୁହାଯାଉଛି, ଏ ସତର୍କ ସୂଚନା ଭାରତୀୟ ସେନା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ? ବର୍ତ୍ତମାନ ଭାରତୀୟ ସେନା କିଭଳି ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ?
ଦେଖନ୍ତୁ, ଏଇଟା ତ ଗୁରୁତ୍ୱପୂର୍ଣ୍ଣ ଖାଲି ଭାରତୀୟ ସେନା ପାଇଁ ନୁହଁ, କିନ୍ତୁ ଆମର ପୋଲିସ ଫୋର୍ସ ଆଉ ଅନ୍ୟାନ୍ୟ ଫୋର୍ସେସ୍, ଯୋଉମାନେ ସିକ୍ୟୁରିଟି ଫୋର୍ସେସ୍ ସେମାନେ ଆଉ ଇଣ୍ଟେଲିଜେନ୍ସ ଏଜେନ୍ସି, ଷ୍ଟେଟ ଗଭର୍ଣ୍ଣମେଣ୍ଟ, ସମସ୍ତଙ୍କ ପାଇଁ ଏଇଟା ଇଲେକ୍ସନ ଟାଇମ୍। ଦ୍ୱିତୀୟ କଥା, ଏଇଟା ଲାଇଟଲି ନବା ଉଚିତ ନୁହଁ, କାହିଁକି ନା ଏ ବିଷୟରେ ତ ଅଲରେଡି ଆଗରୁ ମଧ୍ୟ ଆମକୁ ସୂଚନା ମିଳିଥିଲା ଯେ ସୁଇସାଇଡ ଆଟାକ୍ ପାଇଁ ସେମାନେ ସାନ ପିଲା ଏବଂ ସ୍ତ୍ରୀ ମାନଙ୍କୁ ମଧ୍ୟ ପ୍ରିପେୟାର କରୁଛନ୍ତି, ଯୋଉମାନେ ବିଚାରା ହେଇ ଏଥିରେ ପ୍ରିପେୟାର୍ଡ ହଉଛନ୍ତି। ତେଣୁ ସୁଇସାଇଡ ଆଟାକ୍ ଗୋଟେ ନୂଆ ଧରଣର କଥା, ଯୋଉଟା ଖାଲି ଆଇଏସ୍ଆଇଏସ୍ କରୁଥିଲେ। ଏମାନେ ତ ଆଗରୁ କରୁନଥିଲେ, ଜୈଶ ମହମ୍ମଦ ଆଉ LET। କିନ୍ତୁ ଏଇନେ ସେମାନେ ସେଥିପାଇଁ ଲୋକ ପାଇଛନ୍ତି ବା ଲୋକମାନଙ୍କୁ ପଇସା ଦେଇ ରେଡି କରିଛନ୍ତି। ତେଣୁ ଏଇଟା ଗୋଟେ ବଡ ଇମ୍ପୋର୍ଟାଣ୍ଟ ସୂଚନା ଆଉ ଆମେ ସବୁ ଆମର ସିକ୍ୟୁରିଟି ସଜାଗ କରିବା ଉଚିତ ଏବଂ ଏଥିପାଇଁ ପ୍ରିପେୟାର୍ଡ ହବା।
ତେବେ ଜେନେରାଲ ସାମନ୍ତ, ଗୁଇନ୍ଦା ବିଭାଗର ତଥ୍ୟ ଅନୁସାରେ କେବଳ ଜାମ୍ମୁରେ ନୁହେଁ, ଜାମ୍ମୁ କାଶ୍ମୀର ବାହାରେ ମଧ୍ୟ ଆତଙ୍କବାଦୀ ଆକ୍ରମଣ ହୋଇଥାଏ ବୋଲି ସୂଚନା ମିଳୁଛି। ତ ଓଡ଼ିଶା ଭଳି ହୋଇଥାଇପାରେ ବୋଲି ସୂଚନା ମିଳୁଛି। ତ ଓଡ଼ିଶା ଭଳି ରାଜ୍ୟ କିଭଳି ସତର୍କ ରହିବା ବା ସଜାଗ ରହିବା ଆବଶ୍ୟକ?
ଦେଖନ୍ତୁ, ଆମର ମଧ୍ୟ ବହୁତ ସମ୍ବିଘ୍ନଶାଳୀ ଅଞ୍ଚଳ ଅଛନ୍ତି, ବାଲେଶ୍ୱର, ଚାନ୍ଦିପୁର, ଚାରବାଟିଆ, ଗୋପାଳପୁର ଆଉ ପୁରୀ ମନ୍ଦିର। ଏ ସବୁ ଏରିଆରେ ଆମକୁ କେୟାରଫୁଲ ରହିବାକୁ ପଡିବ, ସଜାଗ ରହିବାକୁ ପଡିବ। ଖାଲି ସେତିକି ନୁହଁ, let us be proactive. Proactive ହଉଛି କଣ ନା, 21 ଜଣ ଯୋଉ ଆସିଛନ୍ତି ତାଙ୍କର ବିଷୟରେ ଗୁଇନ୍ଦା ବିଭାଗରୁ ଖବର ନେଇକି କୋଉଠି ଅଛନ୍ତି, ତାଙ୍କୁ ପ୍ରୋଆକ୍ଟିଭଲି ଏ କାମ କରିବା ଆଗରୁ ଧ୍ୱଂସ କରିଦେବା କଥା କି ତାଙ୍କୁ I mean ଇଏ କରିବା କଥା, ତାଙ୍କୁ ମାରିଦେବା କଥା। ତେଣୁ ମୁଁ ଭାବୁଛି ଯେ ପ୍ରୋଆକ୍ଟିଭ ମଧ୍ୟ କିଛି ନା କିଛି ହଉଥିବ ଆଣ୍ଡ I Hope କି କିଛି କରିବା ଆଗରୁ।
ତେବେ ଜେନେରାଲ ସାମନ୍ତ, ଏହା ମଧ୍ୟ ଖବର ଆସିଛି ଯେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ରାଜ୍ୟ ସରକାରଙ୍କୁ ଜଣାଇଛି ଯେ ପୁରୀ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇବା ପାଇଁ। ଏନେଇ ଆପଣଙ୍କ ପ୍ରତିକ୍ରିୟା, କିଭଳି ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ଆବଶ୍ୟକ?
ନାଇଁ, ସୁରକ୍ଷା ତ ନିଶ୍ଚୟ ବଢେଇବା କଥା, କାହିଁକିନା ଆମର ଯୋଉ ଭଲନରେବଲ ଏରିଆ ଆଉ ଭଲନରେବଲ ପଏଣ୍ଟ ଅଛି ଓଡ଼ିଶାରେ, ତା ଭିତରେ ଶ୍ରୀମନ୍ଦିର ର ଭ୍ୟାଲ୍ୟୁ ବୋଧେ ହାଇଏଷ୍ଟ। କାହିଁକିନା ଯଦି ସେଠି କିଛି ହବ କି ଶ୍ରୀମନ୍ଦିର ପରିସରରେ କି ବାହାରେ ମଧ୍ୟ ଯଦି କିଛି ହବ, it become world news ଆଉ ଇଲେକ୍ସନ ପାଇଁ ସେଇଟା ଗୋଟେ ବହୁତ ବଡ ନ୍ୟୁଜ ହେଇଯିବ। ତେଣୁ ମୁଁ ଭାବୁଛି ଯେ ଆମକୁ ଖାଲି ସୁରକ୍ଷା ବଢେଇବା ଉଚିତ ନୁହଁ, ଯୋଉଟା ଆମର ଅନ୍ଦରୁଣୀ ପୋଲିସ ବାହିନୀ ନିଶ୍ଚୟ କରୁଥିବ, କିନ୍ତୁ ଏମାନେ କାମ କରିବା ଆଗରୁ ୟାଙ୍କୁ ଧରିକିରି ମାରିଦେବା କଥା, ଯୋଉଟା ଆମର କେପାବିଲିଟି ଅଛି ଏବଂ ଆମେ କରିବା କଥା।
ଓକେ, ବହୁତ ବହୁତ ଧନ୍ୟବାଦ କେପିଡି ସାମନ୍ତ। ସୁରକ୍ଷା ପ୍ରତିରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟର ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ବଡ଼ ଧରଣର ଆକ୍ରମଣ ଯୋଜନା। ଗତ 14 ତାରିଖରେ ପୁଲୱାମା ଅବନ୍ତିପୁରରେ ସିଆରପିଏଫ୍ ଯବାନଙ୍କ ଉପରେ ଆକ୍ରମଣ ଠାରୁ ଆହୁରି ବଡ଼ ଧରଣର ଆକ୍ରମଣ ପାଇଁ ଏହି ଆତଙ୍କୀ ସଂଗଠନ ଯୋଜନା କରୁଥିବା ଗୁଇନ୍ଦା ସୂଚନା ପରେ ସତର୍କ ହୋଇଛି ସେନା ଓ ପୋଲିସ। ତା ସହିତ ଏହା ମଧ୍ୟ ଖବର ଆସୁଛି ଯେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ରାଜ୍ୟ ସରକାରଙ୍କୁ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରିବା ପାଇଁ ଚିଠି ଜାରି କରିଥିବା ବା ସୂଚନା ଦେଇଥିବା ଯାହା ଖବର ଆସି ପହଞ୍ଚୁଛି।